ଗୁଡ଼ାକ କାର୍ଯ୍ୟକ୍ରମ ଆଜି କରିଛି। ଏଇଠି ଆପଣଙ୍କ ଜୁଡୁମ ବୋଲି ଗୋଟେ ଜାଗା, କ'ଣ ଜିଲିଣ୍ଡା, ସେଠି ମଧ୍ୟ ଗୋଟେ ନୂଆ ସ୍କୁଲଟେ, +2 କଲେଜ, ଆମେ ତାକୁ ସ୍କୁଲ କହୁଛୁ, higher secondary school, junior college, ଆମେ ତାକୁ ସେଠି ଶୁଭ ଦେଲୁ। କିନ୍ତୁ ତା ପୂର୍ବରୁ ଆନୁଷ୍ଠାନିକ ଭାବେ ଆମ ପିଲାମାନେ ପଢ଼ୁଛନ୍ତି, କେବଳ ଆନୁଷ୍ଠାନିକ ଭାବେ ଆମେ ତାକୁ ଶୁଭ ଦେଇଛୁ। ଏବଂ ବିଭିନ୍ନ ଜାଗାରେ ଭିତ୍ତିଭୂମି କଲେଜ, ଅନ୍ୟାନ୍ୟ ଜାଗାରେ ଆମେ ଭିତ୍ତିଭୂମି କରୁଛୁ। ଆର୍ I office ଶୁଭ ଉଦ୍ଘାଟନ କରିଛୁ। ଏବେ ମଧ୍ୟ ଆଉ କାର୍ଯ୍ୟକ୍ରମ ଅଛି।
ଶିକ୍ଷକ ପଦବୀ ପୂରଣଟା ସାର୍?
ଶୁଣନ୍ତୁ, ଶିକ୍ଷକ ପଦବୀ ପର୍ଯ୍ୟାୟକ୍ରମେ ଚାଲିଛି। ଆପଣ ଦେଖିଥିବେ, ଆପଣମାନେ ନ୍ୟୁଜ୍ କଭର କରିଛନ୍ତି। ଗତ ମାସ 21 ତାରିଖ, ଏଇ ମାସ 21 ତାରିଖରେ ଆମେ 4166 ଜଣ ଶିକ୍ଷକଙ୍କୁ ଦେଇଥିଲୁ। 29 ତାରିଖ ମଧ୍ୟ କିଛି ଶିକ୍ଷକ ଦେବୁ ଏବଂ ଜାନୁଆରୀ ମାସ ଶେଷ ସୁଦ୍ଧା କି ଜାନୁଆରୀ ଭିତରେ ଆମେ 20,000 ଶିକ୍ଷକ ପ୍ରାଇମେରୀ ଟିଚର ନିଯୁକ୍ତିର ବ୍ୟବସ୍ଥା କରିଛୁ। ଏବଂ ମୁଁ ଆଶା କରୁଛି ସେଥିରେ ମଧ୍ୟ ଦେବ ସହିତ କଥା କରିକିରି ଏଇ ଅଞ୍ଚଳ କେମିତି ଶିକ୍ଷକ ଦିଆଯାଇପାରିବ କେଉଁ କେଉଁ ସ୍କୁଲରେ, ତାକୁ ଦେଖି ଆମେ କରିବୁ।
ଭଲ ଭାବେ ଚାଲିଛି ଏଠି। ବହୁତ ସୁବର୍ଣ୍ଣ ଜୟନ୍ତୀଟାକୁ ବହୁତ ସମାରୋହରେ ପାଳନ କରିଛନ୍ତି। ଆଉ ଏଠି ବହୁତ ଲୋକ, ବହୁତ ପିଲା, ବହୁତ ଗ୍ୟାଦରିଂଟା ବହୁତ ଜୋର ରହିଛି।
କ'ଣ ରୂପରେଖା ଚେଞ୍ଜ ହେଇଛି?
ରେଖା ଆଗରୁ ଆମେ ଚାଳ ଘରେ ଥିଲା, ଟାଇଲ ଘର ଥିଲା ଆମେ ପଢ଼ିଲା ବେଳେ, ଏଠି ହଷ୍ଟେଲରେ ବି ଥିଲୁ। ବର୍ତ୍ତମାନ ସବୁ ଛାତ ଘର ହେଇଗଲାଣି ଏବଂ ପିଲାମାନେ ବର୍ତ୍ତମାନ ଟେବୁଲ ଚେୟାରରେ ଆରାମରେ ବସୁଛନ୍ତି। ସବୁ ଜିନିଷ ସୁବିଧା ସୁଯୋଗ ହେଇଛି, ପାଣି ଫାଣି ସବୁ ବନ୍ଦୋବସ୍ତ ଅଛି, ଲାଇନ୍ ବି ରହିଛି। ୟା ପ୍ରତି ଧ୍ୟାନ ଦିଆହେବ।
ଏଇ ଯେଉଁ ପଢ଼ୁଛନ୍ତି?
ନାଇଁ, ଯେଉଁ ପିଲା ପଢ଼ୁଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସବୁ ସ୍କିମ୍ ବାହାରୁଛି, ସେଇ ସ୍କିମ୍ ଅନୁସାରେ ପିଲାମାନଙ୍କୁ ସବୁ ସଜାଗ କରିବାକୁ ପଡ଼ିବ।
ଓଡ଼ିଶାର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଏବଂ ଆମର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ମୁଁ, ଆମେ ପ୍ରାୟ ମାଣିଆବନ୍ଧ ଯୁକ୍ତ ଦୁଇ କଲେଜର, ଯୁକ୍ତ ତିନି କଲେଜର ଯେଉଁ ଆମ ଓଡ଼ିଶା ଯେଉଁ ପ୍ରୋଗ୍ରାମ, ଯୁବ ଓଡ଼ିଶା ଓଡ଼ିଶା ପ୍ରୋଗ୍ରାମ, ତା'ର ଉଦଯାପନୀ ସହିତ ତାର ଶୁଭ ଭିତ୍ତିଭୂମି ପାଇଁ 25 ଲକ୍ଷ ଟଙ୍କାର ନୂଆ ଭିତ୍ତିଭୂମିର ଶୁଭ ଦିଆଗଲା। ଏବଂ ଶଙ୍ଖାମେରୀ କଲେଜରେ ବି, ଯୁକ୍ତ ଦୁଇ କଲେଜରେ 50 ଲକ୍ଷ ଟଙ୍କାର ଭିତ୍ତିଭୂମିର ଶୁଭ ଦିଆଗଲା ଏବଂ ଏ କାର୍ଯ୍ୟକ୍ରମର ଉଦଯାପନୀ ମଧ୍ୟ ସରିଲା। ଏବଂ ତାପରେ ଆମର ଶତବାର୍ଷିକ ଯେଉଁଠି ହାଟ ପାଖରେ ଅଛି ଶାସ୍ତ୍ରୀଜୀ UGME school, ତା'ର 100 ବର୍ଷ ସେ ପୂର୍ତ୍ତିରେ ବି ମଧ୍ୟ ମୁଖ୍ୟ ଅତିଥି ରୂପେ ମନ୍ତ୍ରୀ ଯୋଗ ଦେଇଥିଲେ, ମୁଖ୍ୟ ବକ୍ତା ରୂପେ ଭର୍ତ୍ତୃହରି ବାବୁ। ଏବଂ ଗୋଟେ RI office ସୁନାପାଳରେ ଉଦ୍ଘାଟନ ହେଲା। ଏବଂ ତାପରେ ଚମ୍ପାନାଥ ଯୁକ୍ତ ଦୁଇ କଲେଜ, ତା'ର ମଧ୍ୟ ଶୁଭ 25 ଲକ୍ଷ ଟଙ୍କାର ନୂଆ ବିଲ୍ଡିଂର ତା'ର ମଧ୍ୟ ଦିଆଗଲା ଏବଂ ଉଦଯାପନୀରେ ପୁରସ୍କାର ବିତରଣୀ କରାଗଲା। ଏବଂ ତାପରେ ଆମର ଜିଲିଣ୍ଡାରେ ଯେଉଁଟା ଉଚ୍ଚ ମାଧ୍ୟମିକ କହୁଛନ୍ତି, ଜୁନିୟର କଲେଜ, ତା'ର ଆନୁଷ୍ଠାନିକ ଭିତ୍ତିଭୂମି ପାଇଁ ଶୁଭ ଦିଆଗଲା ଏବଂ 96 ପିଲା ସେଠି ପଢ଼ୁଛନ୍ତି ଏବଂ ସେ ନୂଆ 5ଟା ପଞ୍ଚାୟତ ପାଇଁ ଆମର ଉପଯୋଗୀ। ଏବଂ ତାପରେ କମଳାଡିହରେ ଚିନ୍ତାମଣି ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ, ସେକୁ ତା'ର ସମାରୋହ ଚାଲିଛି।